ତୁମେ କେବେ ଏପରି ନାଟକ ଦେଖିଛ ଯେଉଁଥିରେ କେହି କିଛି କଥା କହୁନଥିବେ, ତଥାପି ସମସ୍ତେ ହସି ହସି ଗଡ଼ି ଯାଉଥିବେ? ଟିକେ ଭାବ, କେହି ଜଣେ ଟଳି ଟଳି ପଡ଼ିଗଲେ, ସମସ୍ତେ ହସିଲେ। କେହି ଜଣେ ଟୋପିଟିକୁ ଓଲଟା ପିନ୍ଧିଦେଲେ, ସମସ୍ତେ ହସିଲେ। କେହି ଜଣେ ବହୁତ ଗମ୍ଭୀର ହୋଇଗଲେ ଏବଂ ତାପରେ ମୁହଁରୁ ବାହାରିଲା ପୋଂ ପୋଂ। ଏହା ହେଉଛି କ୍ଲାଉନିଂ, ଗୋଟିଏ ବି ଶବ୍ଦ ନ କହି ସମସ୍ତଙ୍କୁ ହସାଇବା। ଆଉ ଆଜି ଆମେ ସମସ୍ତେ ଜୋକର ବା କ୍ଲାଉନ୍ ହୋଇଯିବା।
କ୍ଲାଉନିଂର ପାଞ୍ଚଟି ମଜାଦାର ଷ୍ଟେପ୍ସ। ଷ୍ଟେପ୍ 1, ଗୋଟିଏ ମଜାଦାର କାହାଣୀ ଭାବ। ଭାବ, ଯଦି କେହି ତାଙ୍କ ଜୋତାକୁ ଉଲ୍ଟା ପିନ୍ଧନ୍ତି ତେବେ କଣ ହେବ? କିମ୍ବା ଯଦି କାହାର ନାକ ଉପରେ ମାଛି ବସିଯାଉଛି ଏବଂ ତାକୁ ଘଉଡ଼ିବାକୁ ଲାଗି ପଡୁଛନ୍ତି, କିମ୍ବା ଯଦି କେହି ନିଜକୁ ସୁପର ହିରୋ ଭାବିଥାନ୍ତି ଆଉ ଉଡ଼ିବାକୁ ଚେଷ୍ଟା କରିବା ସମୟରେ ସେ ପରଦାରେ ଗୁଡେଇ ହୋଇଯାଆନ୍ତି। ତୁମର ସାଙ୍ଗମାନଙ୍କ ସହିତ ଏକ କାହାଣୀ ତିଆରି କର, ଛୋଟ ଆଉ ମଜାରେ ଭରପୁର, ଯେଉଁଥିରେ ଭୁଲ ବି ଥିବ, ମଜା ଆଉ ବହୁତ ହସ ମଜା ଥିବ।
ଷ୍ଟେପ୍ 2, ଅଜବ ପୋଷାକ ପିନ୍ଧ। ଏବେ ତୁମର ପୋଷାକ ପତ୍ରର ଆଲମିରାକୁ ଦେଖ। କିଛି ଅଦ୍ଭୁତ ଏବଂ ମଜାଦାର ଜିନିଷ ବାଛ। ଓଲଟା ଟୋପି, ଗୋଟିଏ ହାତରେ ଚିରା ସାର୍ଟ, ଅନ୍ୟ ହାତରେ ମାଙ୍କ ଓଢ଼ଣୀ, ବଡ଼ ଜୋତା ଏବଂ ମଜାଦାର ଚଷମା। ଯଥାସମ୍ଭବ ମଜାଦାର ପୋଷାକ ପିନ୍ଧ।
ଷ୍ଟେପ୍ 3, ମୁହଁକୁ ସଜାଅ, ମଜାଳିଆ ବନାଅ। ଏବେ ମୁହଁର ମଜା ନେବାର ସମୟ। ଗୋଟିଏ ଲାଲ ଗୋଲାକାର ନାକ ତିଆରି କର। ଏହା ଏକ ରବର ବଲରୁ ମଧ୍ୟ ତିଆରି କରାଯାଇପାରିବ। ତୁମର ମୁହଁକୁ ଚଉଡ଼ା କର, ଯେପରିକି ଓ ନିଜର ଆଗକୁ ବଡ଼ କର, ଯେପରି ଆରେ ଏ କଣ ହେଲା? ରଙ୍ଗ କିମ୍ବା ସ୍କେଚ ପେନ୍ ସାହାଯ୍ୟରେ ତୁମେ ତୁମର ମୁହଁକୁ ଅଧିକ ରଙ୍ଗୀନ ଆଉ ଅଜବ ମଧ୍ୟ କରିପାରିବ।
ଷ୍ଟେପ୍ 4, ଏବେ ନିଜର ଶରୀର ସହିତ କଳାକାରୀ କର। ମନେ ରଖ, କ୍ଲାଉନ୍ କଥା କହିପାରେ ନାହିଁ। ସେ ତାଙ୍କ ଶରୀରର ଭାଷା ଏବଂ ଭାବନା ସହିତ ସବୁକିଛି କହିଦିଏ। ଆସ ଚେଷ୍ଟା କରିବା ଏକ ଅଜବ ଉପାୟରେ ଚାଲିବା, ପଡ଼ିଯିବା, ତାପରେ ଉଠିବା ଏବଂ କିଛି ହୋଇନଥିବା ପରି ଅଭିନୟ କରିବା, କିମ୍ବା କିଛି ଭୁଲ ହେଲେ ମୁହଁରେ ଅଙ୍ଗଭଙ୍ଗୀ କରିବା। ତୁମର ଶରୀରର ଭାଷା ଏବଂ ଭାବନା ସହିତ ଏସବୁ କର। ଷ୍ଟେପ୍ 5, ଗୋଟିଏ କ୍ଲାଉନ୍ ଶୋ ପ୍ରସ୍ତୁତ କର।
ଏବେ ଅସଲ ମଜା ଆରମ୍ଭ ହେବ। ତୁମର ସାଙ୍ଗମାନଙ୍କୁ ସାମିଲ କର। କାହାଣୀ, ପୋଷାକ, ମେକଅପ୍ ସବୁ କିଛି ପ୍ରସ୍ତୁତ କର ଏବଂ ତାପରେ ଏକ ସୁପର ଫନି ବା ମଜାଦାର କ୍ଲାଉନ୍ ଶୋ କର।
ଏବେ ତୁମର ଚ୍ୟାଲେଞ୍ଜ, ତୁମର ସାଙ୍ଗମାନଙ୍କ ସହିତ ଏକ କ୍ଲାଉନ୍ ଶୋ ପ୍ରସ୍ତୁତ କର ଏବଂ 1 ମିନିଟ୍ 30 ସେକେଣ୍ଡରୁ 2 ମିନିଟ୍ର ଭିଡ଼ିଓ ଆମ ସହିତ ସେୟାର କର।